ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପି ଶିବିରରେ ବଡ଼ ବୈଠକ। ଜୟ ଢୋଲକିଆ ପଦ୍ମ ଧରିବା ପୂର୍ବରୁ ବିଜେପିରେ ବଡ଼ ବୈଠକ ଚାଲିଛି। ବସନ୍ତ ପଣ୍ଡାଙ୍କୁ ବୁଝାଉଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂଗଠନିକ ସମ୍ପାଦକ ମାନସ ମହାନ୍ତି। ବର୍ତ୍ତମାନ ସମୟର ଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଟିକେଟ ନ ମିଳିବାରୁ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରାଯାଉଥିବା ଚର୍ଚ୍ଚା। କାହିଁକିନା ଚର୍ଚ୍ଚା ହେଉଥିଲା କି ବିଜେପିରୁ ବସନ୍ତ ପଣ୍ଡା ହିଁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ହଠାତ୍ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ଏବଂ ସାମିଲ ହେବା ପରେ ନିଶ୍ଚିତ ଭାବରେ ଜୟ ହିଁ ବିଜେପିରୁ ନୂଆପଡ଼ା ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି। କିନ୍ତୁ ଏହା ପୂର୍ବରୁ ବିଜେପିରେ ବସିଛି ବଡ଼ ବୈଠକ। ଆଶାୟୀ ଥିବା ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରାଯାଉଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବିଜେପିରେ ବଡ ବୈଠକ, ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରାଯାଉଥିବା ଜୋର ଚର୍ଚ୍ଚା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।